ଯେତେ ମନା କଲେ ଶୁଣୁନି ଇସ୍କନ, ଜଗନ୍ନାଥ ସଂସ୍କୃତିକୁ କରୁଛି ବେଖାତିର। ଅଦିନରେ କରୁଛି ରଥଯାତ୍ରା ଓ ସ୍ନାନଯାତ୍ରା। ମନା କରି କରି ଶେଷରେ ରାଗିଗଲେ ଗଜପତି। ପରମ୍ପରାକୁ ଭାଙ୍ଗି ରଥଯାତ୍ରା ଓ ସ୍ନାନଯାତ୍ରା ଆୟୋଜନ କରାଯାଉଛି। ଏହା ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବାବେଗକୁ ଆଘାତ ଦେଇଛି। କେନ୍ଦ୍ର ସରକାର ନିଶ୍ଚୟ କିଛି ପଦକ୍ଷେପ ନେବେ। ନୀଳାଦ୍ରି ବିଜେ ପରେ ଏକ ଟିମ୍ ଯାଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବ ବୋଲି ଗଜପତି ମହାରାଜ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ 24 ଅକ୍ଟୋବର 2025ରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଗଜପତି ଦିବ୍ୟସିଂହ ଦେବ। 3 ଦିନ ପୂର୍ବରୁ ଇସ୍କନକୁ 125 ପୃଷ୍ଠାର ଚିଠି ଲେଖିଥିଲେ ପୁରୀ ଗଜପତି ମହାରାଜ। ଗତବର୍ଷ ମାର୍ଚ୍ଚ ମାସ 20 ତାରିଖରେ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ନେଇ ଇସ୍କନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ବିଦ୍ୱାନ ପଣ୍ଡିତମାନଙ୍କ ବୈଠକ ବସିଥିଲା। ସେପ୍ଟେମ୍ବର 2025ରେ ଇସ୍କନ ନିଜର ପକ୍ଷ ରଖିଥିଲା। ବିଭିନ୍ନ ପରିସ୍ଥିତି ପାଇଁ ଇସ୍କନ ଅତିଥିରେ ରଥଯାତ୍ରା କରୁଛି ବୋଲି କହିଥିଲା। ଇସ୍କନର ସମସ୍ତ ମନ୍ଦିରରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ଆୟୋଜନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଏହା ସହିତ ବିଦେଶର 247 ସ୍ଥାନରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ 9 ଦିନ ଭିତରେ ରଥଯାତ୍ରା ଆୟୋଜନର ଭରସା ମଧ୍ୟ ଦେଇଥିଲା। ଏବେ ଅଦିନରେ ରଥଯାତ୍ରା ଆୟୋଜନ କରୁଥିବାରୁ ଗଜପତି ମହାରାଜ ପ୍ରତିଶ୍ରୁତିକୁ ମନେ ପକାଇ ଦେଇଛନ୍ତି। ଏବେ କିନ୍ତୁ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଇସ୍କନ ଅତିଥିରେ ସ୍ନାନଯାତ୍ରା ଆୟୋଜନ କରିଥିବା ବେଳେ ସେହିପରି ଅଦିନିଆ ରଥଯାତ୍ରା ଆୟୋଜନ କରିଚାଲିଛି। ସେହିପରି ମଧ୍ୟପ୍ରଦେଶର 66ଟି ସ୍ଥାନରେ ଇସ୍କନ 16ରୁ 25 ତାରିଖ ଯାଏଁ ରଥଯାତ୍ରା ଆୟୋଜନ କରିବାକୁ ଘୋଷଣା କରିଛି। ତେବେ ନବଦିନାତ୍ମକ ପରେ ରଥଯାତ୍ରା ଆୟୋଜନ କରିବା ବିଧିସଙ୍ଗତ ନୁହେଁ। ତେଣୁ ଗଜପତି ମହାରାଜ ଆଉ ଥରେ ଇସ୍କନକୁ ଅବଗତ କରିଛନ୍ତି। 16ରୁ 24 ତାରିଖରେ ଦେଶ ବିଦେଶରେ ରଥଯାତ୍ରା ଆୟୋଜନ କରିବାକୁ କହିଛନ୍ତି।